ମୋ ନାଁ ଜିଜ୍ଞାସା ସ୍ୱାଇଁ। ମୋ ଗ୍ରାମ ନାଁ ଦିନେଇଲୋ। ମୋ ଗ୍ରାମ ନାଁ ଦିନେଇଲୋ। କୁମାର ପୂର୍ଣ୍ଣିମା ଦିନ କଣ୍ଢେଇ ବାହାଘର ହେଉଛି, ସେଥିପାଇଁ ଆମେ ଖୁସି ଅଛୁ। ପ୍ରୀତି ପରିଡ଼ା। ମୋ ଗାଁ ନାଁ ଦିନେଇଲୋ। ଆଜି କୁମାର ପୂର୍ଣ୍ଣିମାରେ ଆମର କଣ୍ଢେଇ ବାହାଘର ହେଉଛି। ଆମେ ବହୁତ ଖୁସି ଅଛୁ।
ମୋର ନାମ ଅର୍ଚିତା ଓଝା। ଆଉ ମୁଁ ଏଇ ଦିନେଇଲା ଗାଁର। ଆମର ଏଇ ଲକ୍ଷ୍ମୀ ପୂଜାରେ ସବୁ ବାହାଘର, ଆମେ ସବୁ ଏଇ ବର୍ଷରେ, ସବୁ ବର୍ଷରେ ଆମେ ଏଇ ପୂଜା କରୁ ଆଉ ଏବେ ବି କରୁଛୁ ଆଉ ଆଗକୁ ବି କରିବୁ। ଏଇ କୁଆଁର ପୂର୍ଣ୍ଣିମା ଆମେ ସବୁ ଝିଅ ପିଲା ଏମିତି କଣ୍ଢେଇ ନାଚ, ପିଲାମାନଙ୍କୁ ବାହାଘର, ଏମିତି ସବୁ ଗାଁ ଲୋକମାନେ ମିଶିକି ସବୁ ଖାଇବା ପିଇବା ଆମେ ସବୁ ଏମିତି ମିଶିକି କରୁ। ଖୁସି ବି ହୁଏ, ମଜା ବି ହୁଏ, ଖେଳ ବି ହୁଏ, କୁଆଁର ପୂର୍ଣ୍ଣିମା ଖେଳ, ଗୀତ ବୋଲାଏ, ଆମେ ସବୁ ଏମିତି ସବୁ ଅଛି।
ମୋ ନାଁ ଅମ୍ବିକା ଓଝା, ନମସ୍କାର। ଗାଁ ନାଁ ଦିନାଇଲୋ। ଆଜି ଆମର କୁମାର ପୂର୍ଣ୍ଣିମାର ବାହାଘର କାର୍ଯ୍ୟକ୍ରମ ଚାଲିଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମେ ବାହାଘର ଅନୁଷ୍ଠାନ ଆୟୋଜିତ କରୁଛୁ। ଆଜି ସମସ୍ତେ ଗାଁ ଲୋକ ଆସିକି ବୋଧେ 12ଟା ବାଜିଲାଣି, ତଥାପି ଆମର ଗାଁର ସମସ୍ତେ ଏ ପର୍ଯ୍ୟନ୍ତ ବି ଶୋଇନାହାନ୍ତି। ସମସ୍ତେ ଅନେଇକି ରହିଛନ୍ତି କେମିତି ମଜାମସ୍ତି ହବ ଦେଖିବେ। ବହୁତ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ ଆମେ ଏଇ କାର୍ଯ୍ୟକ୍ରମ କି ଅନେଇକି ବସିଥାଉ, କେମିତି ଏଇଟା ହେଲେ ଆମେ ଟିକେ ମଜାମସ୍ତି କରିବୁ। କିଏ ସ୍କୁଲରୁ ଟିକେ ଛୁଟି ନେଇକି ଆସିବ, କିଏ ଖରାଦିନ ଛୁଟି ନେଇ, ସରି, ଦଶହରା ଛୁଟି ନେଇକି ଆସିବ। ଏମିତି କଟିଯାଏ ଏଇ ମଜାମସ୍ତିରେ। ଆଉ ମୁଁ କହିବି ଯେ ସମସ୍ତେ ଛୁଟିରେ ଘରକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଗାଁର ମାହୋଲ, ଆଉ ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ କରି ନିଜେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ।
ମୋର ନାମ ଅନସୂୟା ଓଝା। ପ୍ରତି ଆଜକୁ 12 ବର୍ଷ ହେଲାଣି ଏସବୁ କାର୍ଯ୍ୟକ୍ରମ ଚାଲି ଆସୁଛି। ଗାଁରେ ସମସ୍ତେ ମିଶିକି ଏସବୁ ଆୟୋଜନ ପାଇଁ ସମସ୍ତେ ସହଯୋଗ କରନ୍ତି। ଆମେ ଛୋଟ ଛୋଟ କଣ୍ଢେଇ ବାହାଘର କରୁଛୁ ଛୋଟ ପିଲାମାନଙ୍କୁ ନେଇ। ବହୁତ ଖୁସି ଲାଗୁଛି କି କିଛି ଭାଇମାନେ ଅଛନ୍ତି ବାହାରେ ଆସିପାରୁନାହାନ୍ତି, ତଥାପି ବି ଆମେ ଭିଡ଼ିଓ କରି ସେମାନଙ୍କୁ ବି ଦେଖେଇ ଦେଉଛୁ କି ଆମେ ଏମିତି ଆସନ୍ତୁ କି ବାହାଘରରେ ଆସିକି ଦେଖ କି ନିଜକୁ ନିଜେ ଖୁସି ଲାଗିବ କି ଆସିକି ଦେଖି ଏନ୍ଜୟ କର।
ସୌମିତ୍ରା ସ୍ୱାଇଁ। ଆମ ଗ୍ରାମ ନାମ ଦିନାଇଲୋ। ଏଇ କୁମାର ଉତ୍ସବ ଆମର ଏଇ 12 ବର୍ଷ ହେବ ଚାଲୁଅଛି। ପିଲାମାନଙ୍କ କଣ୍ଢେଇ ବାହାଘରରେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।